ଫୁଟିଲା ବୋମା। ବରମୁଣ୍ଡାରେ ବାଇକ୍ରେ ଆସି ସ୍କର୍ପିଓ ଗାଡ଼ିକୁ ବୋମା ମାଡ଼ କଲେ ଚାରି ଦୁର୍ବୃତ୍ତ। ନିର୍ବାଚନୀ ପରବର୍ତ୍ତୀ ହିଂସା ନା ଗୋଷ୍ଠୀ ସଂଘର୍ଷ, ତଦନ୍ତ କରୁଛି ପୋଲିସ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଯୋଦ୍ଧା ତୟାର। ମଇଦାନରେ ରଥୀ ମହାରଥୀ। ଓଡ଼ିଶା ଆସିବେ ମୋଦି, ଶାହା, ରାହୁଲ, ଖଡ଼ଗେ। 29ରେ ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। 30ରେ ରାହୁଲ ଗାନ୍ଧୀଙ୍କ କ୍ୟାମ୍ପେନ୍। ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡିର ସ୍ୱତନ୍ତ୍ର ରଣନୀତି। 2019ରେ 33 ସିଟ୍ ଜିତିଥିଲା ବିଜେଡି। ଏଥର ସିଟ୍ ବଢ଼ାଇବାକୁ ସ୍ୱତନ୍ତ୍ର ଗେମ୍ ପ୍ଲାନ୍। ବିଏସ୍କେୱାଇ, ମିଶନ ଶକ୍ତି, ମହିଳାଙ୍କୁ ପେନସନ ଓ ମାଗଣା ବିଜୁଳି ହେବ କି ଗେମ୍ ଚେଞ୍ଜର? ଆଜି କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ନବୀନଙ୍କ ପ୍ରଚାର। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଦେଶରେ ପ୍ରଚାର ଘମାସାନ। କଂଗ୍ରେସ ଉପରେ ମୋଦିଙ୍କ ପ୍ରହାର। କହିଲେ, ସପା କଂଗ୍ରେସର ବିଜୟ ପାଇଁ ପାକିସ୍ତାନରେ ଚାଲିଛି ପ୍ରାର୍ଥନା। ଏପଟେ କୋଭିଡ ବେଳେ ଥାଳି ବଜାଇବା କଥା ମନେ ପକାଇଲେ ରାହୁଲ। ଦୁର୍ବଳ ହେଲା ବାତ୍ୟା ରେମାଲ। ସାଗର ଦ୍ୱୀପ ଓ ବାଂଲାଦେଶର ଖେପୁପରା ମଧ୍ୟରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 135 କିଲୋମିଟର ବେଗରେ ବହିଲା ପବନ। ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି, ଉପୁଡ଼ିଲା ବଡ଼ ବଡ଼ ଗଛ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଏବଂ ଭିଜିଲାନ୍ସ ଜାଲରେ ପିଓ। 10,000 ଟଙ୍କା ଲାଞ୍ଚ ନେଲା ବେଳେ ଧରା ପଡ଼ିଲେ କଳାହାଣ୍ଡି ଥୁଆମଳ ରାମପୁର କାଣିଗୁମା ପଞ୍ଚାୟତର ପିଓ ସନ୍ନ୍ୟାସୀ ନାୟକ। ଭିଜିଲାନ୍ସ ଅଫିସରେ।